ଉତ୍ତର ଦ୍ୱାର ବାହାରେ ଅନ୍ନକ୍ଷେତ୍ର ଯୋଜନା ହେବ। ପୁରୀରେ ଅନୁଧ୍ୟାନ ପରେ ଗଜପତିଙ୍କ ପ୍ରତିକ୍ରିୟା। ଭକ୍ତଙ୍କ ସଂଖ୍ୟା ବଢୁଥିବାରୁ କରାଯିବ ଯୋଜନା। ଆନନ୍ଦ ବଜାରରେ ପ୍ରସାଦ ସେବନ ସୁବିଧା ହୋଇପାରୁନାହିଁ। ଉତ୍ତର ଦ୍ୱାର ବାହାରେ ବିଶିଷ୍ଟ ଜାଗାରେ ଅନ୍ନକ୍ଷେତ୍ର କରିବାକୁ ଯୋଜନା ରହିଛି। ଆନନ୍ଦ ବଜାରରେ ମହାପ୍ରସାଦ ବିକ୍ରି ହେବ, କିନ୍ତୁ ସେବନ ପାଇଁ ପ୍ରଶସ୍ତ ସ୍ଥାନ, ଉତ୍ତମ ବ୍ୟବସ୍ଥା ହେବ। ସରକାରଙ୍କ ଦ୍ୱାରା ଆଲୋଚନା କରି ବ୍ୟବସ୍ଥା କରାଯିବ। ଜଗନ୍ନାଥ ସଂସ୍କୃତି ପ୍ରଚାର ପାଇଁ କିଛି କାମ ହାତକୁ ନିଆଯାଇଛି। କିଛି ଯୋଜନା କାର୍ଯ୍ୟକାରୀ ହୋଇଛି, ଆଉ କିଛି ହେବ। ଗୁଣ୍ଡିଚା ମନ୍ଦିରର ଉନ୍ନତି ପାଇଁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ଶ୍ରୀମନ୍ଦିର କାର୍ଯ୍ୟାଳୟ କାମ ଚାଲିଛି, ମାତ୍ର ଏହା ଉଠିଯିବ। ସାମ୍ନା ବଗଳା ଧର୍ମଶାଳା ଓ ନରେନ୍ଦ୍ର ମହଲା ଥାଇ ଥିଲା, ସେଇଠୁ ଉଠିବ, ସେଠିକୁ ଉଠିଯିବ। କାର୍ଯ୍ୟାଳୟ ସ୍ଥାନଟି ଶ୍ରୀମନ୍ଦିର ଅଭ୍ୟର୍ଥନା କେନ୍ଦ୍ର ହେବ। ରଘୁନନ୍ଦନ ଲାଇବ୍ରେରୀ କରାଯିବ ବୋଲି ଗଜପତି ନିଜ ପ୍ରତିକ୍ରିୟାରେ କହିଛନ୍ତି। ଉତ୍ତର ଦ୍ୱାର ବାହାରେ ଅନ୍ନକ୍ଷେତ୍ର ଯୋଜନା ହେବ। ପୁରୀରେ ଅନୁଧ୍ୟାନ ପରେ ଗଜପତିଙ୍କ ପ୍ରତିକ୍ରିୟା। ଭକ୍ତଙ୍କ ସଂଖ୍ୟା ବଢୁଥିବାରୁ କରାଯିବ ଯୋଜନା। ଆନନ୍ଦ ବଜାରରେ ପ୍ରସାଦ ସେବନ ସୁବିଧା ହୋଇପାରୁନାହିଁ। ଉତ୍ତର ଦ୍ୱାର ବାହାରେ ବିଶିଷ୍ଟ ଜାଗାରେ ଅନ୍ନକ୍ଷେତ୍ର କରାଯିବାକୁ ଯୋଜନା ରହିଛି। ଆନନ୍ଦ ବଜାରରେ ମହାପ୍ରସାଦ ବିକ୍ରି ହେବ, କିନ୍ତୁ ସେବନ ପାଇଁ ପ୍ରଶସ୍ତ ସ୍ଥାନ, ଉତ୍ତମ ବ୍ୟବସ୍ଥା କରାଯିବ। ସରକାରଙ୍କ ସହ ଆଲୋଚନା କରି ବ୍ୟବସ୍ଥା କରାଯିବ। ଜଗନ୍ନାଥ ସଂସ୍କୃତି ପ୍ରଚାର ପାଇଁ କିଛି କାମ ହାତକୁ ନିଆଯାଇଛି। କିଛି ଯୋଜନା କାର୍ଯ୍ୟକାରୀ ହୋଇଛି, ଆଉ କିଛି ଆଗାମୀ ସମୟରେ କରାଯିବ। ଗୁଣ୍ଡିଚା ମନ୍ଦିରର ଉନ୍ନତି ପାଇଁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ଶ୍ରୀମନ୍ଦିର କାର୍ଯ୍ୟାଳୟ କାମ ଚାଲିଛି, ମାତ୍ର ଏହା ଉଠିଯିବ। ସାମ୍ନା ବଗଳା ଧର୍ମଶାଳା ଓ ନରେନ୍ଦ୍ର ମହଲା ଥିଲା, ସେଇଠିକୁ ଉଠିବ। କାର୍ଯ୍ୟାଳୟ ସ୍ଥାନଟି ଶ୍ରୀମନ୍ଦିର ଅଭ୍ୟର୍ଥନା କେନ୍ଦ୍ର ହେବ। ରଘୁନନ୍ଦନ ଲାଇବ୍ରେରୀ କରାଯିବ ବୋଲି ଗଜପତି କହିଛନ୍ତି। ପୁରୀ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ କରାଯିବା ନେଇ ଗଜପତି ମହାରାଜ ସମୀକ୍ଷା କରିଥିଲେ। ତେବେ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅନୁଧ୍ୟାନ ମୁତାବକ ଉତ୍ତର ଦ୍ୱାର ବାହାରେ ବିଶିଷ୍ଟ ଜାଗାରେ ଅନ୍ନକ୍ଷେତ୍ର କରିବାକୁ ଯୋଜନା ରହିଛି। ଆନନ୍ଦ ବଜାରରେ ମହାପ୍ରସାଦ ବିକ୍ରି କରାଯିବ, କିନ୍ତୁ ସେବନ ପାଇଁ ପ୍ରଶସ୍ତ ସ୍ଥାନ, ଉତ୍ତମ ବ୍ୟବସ୍ଥା କରିବା ପାଇଁ ମଧ୍ୟ ସରକାରଙ୍କ ସହିତ ଆଲୋଚନା କରାଯାଉଛି ବୋଲି ସେ କହିଛନ୍ତି।